ଚାଲିଛି ଧର୍ମ ମାସ କାର୍ତ୍ତିକ। ରାଜ୍ୟରେ କମିଛି ବର୍ଷାର ପ୍ରକୋପ। ଆଗକୁ ବି ଲଘୁଚାପ ପ୍ରଭାବରେ ବର୍ଷା ହେବାର ସମ୍ଭାବନା ରହିଛି। ତଥାପି ଅନେକ ସ୍ଥାନରେ ପାଗ ଶୁଖିଲା ଅଛି। ଏହାରି ଭିତରେ ସୁନ୍ଦରଗଡ଼ ଜିଲ୍ଲା ବଣାଇରେ ଚଳିତ ବର୍ଷର ପ୍ରଥମ ଥର ପାଇଁ ଅନୁଭୂତ ହୋଇଛି କୁହୁଡ଼ି ସାଙ୍ଗକୁ ଶୀତ। ପ୍ରକୃତି ରାଣୀ ବଣାଇକୁ ଧଳା ଚାଦରରେ ଘୋଡ଼ାଇ ରଖିଥିବା ଭଳି ଦୃଶ୍ୟମାନ ହେଉଛି। କୁହୁଡ଼ି ଏତେ ମାତ୍ରାରେ ହୋଇଛି ଯେ 100 ମିଟର ଦୂର ପର୍ଯ୍ୟନ୍ତ କିଛି ଦେଖାଯାଉନି। ଲୋକମାନେ ରାସ୍ତାରେ ଗାଡ଼ି ଚଳାଇ ଯିବା ଆସିବା କରୁଛନ୍ତି। ଲୋକମାନେ ହାଲୁକା ଶୀତର ମଜା ନେବା ସହ ଶୀତ ବସ୍ତ୍ର ପିନ୍ଧିବା ବି ଆରମ୍ଭ କରିଦେଲେଣି। ତେଣୁ ଚଳିତ ବର୍ଷ ଭଲ ବର୍ଷା ହୋଇଥିବାରୁ ପାରଦ ଖସିବ ବୋଲି ଆଶା କରିଛନ୍ତି ସ୍ଥାନୀୟ ଲୋକେ। ରାସ୍ତାରେ ଯିବା ଆସିବା ବେଳେ ଗାଡ଼ିରେ ଲାଇଟ୍ ଲଗାଇ ଚଳାଚଳ କରୁଛନ୍ତି ଲୋକେ। ବାଇକ୍ ଆରୋହୀ କୁହନ୍ତୁ କି ଛାତ୍ରଛାତ୍ରୀ କୁହନ୍ତୁ, ସକାଳୁ ଶୀତ ବସ୍ତ୍ର ପିନ୍ଧି ଯିବା ଆସିବା କରୁଛନ୍ତି। ଏନେଇ ସ୍ଥାନୀୟ ଲୋକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବଣାଇ ପ୍ରତିନିଧି ସତ୍ୟନାରାୟଣ ମିଶ୍ର।
ଆଜି ପ୍ରଥମ ଥର ବଣେଇରେ କୁହୁଡ଼ି ଦେଖିବାକୁ ମିଳିଥିବା ସାଙ୍ଗରେ ଆସ୍ତରଣ ପଡ଼ିଛି କୁହୁଡ଼ି ସାଙ୍ଗକୁ ପ୍ରଥମ ଶୀତ, ଯାହାଫଳରେ ଗାଡ଼ି ଯିବା ଆସିବା ବେଳେ କିଏ ଶୀତ ବସ୍ତ୍ର ପିନ୍ଧି ମଧ୍ୟ ଯାଉଥିବା ଆଜି ଦେଖିବାକୁ ମିଳୁଛି। ଯାହାଫଳରେ କିଛି ଜଣ ଖୁସି ହେଉଛନ୍ତି, ଆସିଲା ଶୀତ ଏବଂ ଆସିଲା କୁହୁଡ଼ି, ଏହାର ମଜା ନେବା ପାଇଁ ବେଶ ରହିଛନ୍ତି। କି ଆମ ପାଖରେ କିଛି ଜଣ ଅଛନ୍ତି, ତାଙ୍କୁ ପଚାରିବା ଆଜି କୁହୁଡ଼ିର କେମିତି ଲାଗିଲା ଏବଂ ସୌନ୍ଦର୍ଯ୍ୟମୟ କ'ଣ ଅନୁଭବ କଲେ। ଆଜି କଳିଙ୍ଗ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି କୁହୁଡ଼ି ଆପଣଙ୍କୁ କେମିତି ଲାଗୁଛି, କେମିତି କ'ଣ ରହିଛି?
ବହୁତ ଭଲ ଲାଗୁଛି। ଶୀତ ଆରମ୍ଭ ହେଲା ପରି ଲାଗୁଛି ଏବଂ କୁହୁଡ଼ି ପାଇଁ କୁହୁଡ଼ିର ଏକ ଘନ ଆସ୍ତରଣ ଆମର ବଣେଇ ଚତୁଃପାର୍ଶ୍ୱରେ ଦେଖାଯାଉଛି। ମର୍ଣ୍ଣିଂ ୱାକ୍ ସବୁଦିନ ମୁଁ କରେ। ମର୍ଣ୍ଣିଂ ୱାକ୍ କଲାବେଳକୁ ଟିକେ ପ୍ରୋବ୍ଲେମ୍ ହେଇଛି ଏବଂ ଗାଡ଼ି ଫାଡ଼ି ମଧ୍ୟ ଯେଉଁମାନେ ଚଲାଉଥିଲେ ସେମାନେ ଲାଇଟ୍ ଦେଇକି ଆସୁଛନ୍ତି। ଏହା ବଣେଇରେ ବହୁତ ସୁନ୍ଦର ଅନୁଭୂତ ହେଉଛି। କୁହୁଡ଼ିର ଗୋଟେ ଆସ୍ତରଣ ଜମିଛି, ବୋଧେ ଶୀତ ଆରମ୍ଭ ହେଇଯିବ।
ଦେଖୁଥିଲେ, ସିଏ କହିଲେ ଶୀତ ଆରମ୍ଭ ହୋଇଯିବ। ଆମ ଆଉ ଜଣେ ଅଛନ୍ତି। ପୂର୍ବରୁ ଶୀତ ବଣେଇ ଅଞ୍ଚଳରେ ଶୀତ ଏବଂ କୁହୁଡ଼ି ବେଶ ଜଣାଶୁଣା ଏବଂ ଅନୁଭୂତ ଲୋକ ଜାଣିଛନ୍ତି। ଏ ବର୍ଷ କେମିତି ଆପଣଙ୍କୁ ଲାଗୁଛି?
ଏ ବର୍ଷ ଆଜି ସକାଳୁ ପ୍ରଥମ ଥର ପାଇଁ ବଣେଇରେ କୁହୁଡ଼ି ଦେଖିବା ପାଇଁ ମିଳିଥିଲା ଆଉ ଘନ କୁହୁଡ଼ି ଦେଖିବା ପାଇଁ ମିଳିଥିଲା। ସତେ ଯେମିତି ପ୍ରକୃତିରେ ଧରଣୀ ରାଣୀକୁ ଧଳା ଚାଦରରେ ଘୋଡ଼େଇ ଦେଲା ଭଳିଆ ଅନୁଭବ ହୋଇଥିଲା। ବହୁତ ମନୋରମ ସେ ଦୃଶ୍ୟ। ହେଲେ କିନ୍ତୁ ମର୍ଣ୍ଣିଂ ୱାକ୍ କଲାବେଳେ ଲୋକମାନଙ୍କୁ ଟିକେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଯେଉଁମାନେ ବାଇକ୍ରେ ଚଳାଚଳ କରୁଛନ୍ତି, ଲାଇଟ୍ ଦେଇକରି ଗାଡ଼ି ଚଳାଚଳ କରୁଛନ୍ତି, ଟିକେ ଅସୁବିଧା ହେଉଛି ନିଶ୍ଚିତ। କିନ୍ତୁ ଆମେ ମାନେ ଶୀତର ଆଗମନକୁ ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବୁ ଆଉ ବହୁତ ଖୁସି ଲାଗୁଛି ଏଇଥିପାଇଁ।
ଦେଖୁଥିଲେ, ସମସ୍ତେ ବେଶ ଖୁସି ଅଛନ୍ତି, ଶୀତକୁ ସ୍ୱାଗତ କରୁଛି, କାରଣ ଗରମ ବର୍ଷା ପରେ ସେମାନେ ତ୍ରାହି ତ୍ରାହି ଡାକୁଥିଲେ। ଆଜି ଶୀତ ଆସୁଛି ବୋଲି ମନରେ ବେଶ ଖୁସି ଜମେଇ ରଖିଛନ୍ତି ବଣେଇବାସୀ। ବଣେଇରୁ ସତ୍ୟନାରାୟଣ ମିଶ୍ର, କଳିଙ୍ଗ ଟିଭି।